ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛାରେ ଏକମାତ୍ର ଥିବା ଏସ୍ବିଆଇର ଏଟିଏମ୍ରୁ ଦୁର୍ବୃତ୍ତମାନେ ଚୋରି କରିବା ବେଳେ ବାଣୀଗୋଛା ଥାନା ଷ୍ଟାଫ୍ମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ଦୁର୍ବୃତ୍ତମାନେ ପ୍ରଥମେ ସାଇରନ୍କୁ କାଟିଦେଲେ। ସେତେବେଳେ ବମ୍ବେରେ ଥିବା କାର୍ଯ୍ୟାଳୟରେ ସିଗ୍ନାଲ ବାଜିଥିଲା। ସଙ୍ଗେ ସଙ୍ଗେ ବାଣୀଗୋଛା ଥାନାକୁ ଫୋନ୍ କରିଥିଲେ। ସବ୍ ଇନ୍ସପେକ୍ଟର ରମେଶ ଚନ୍ଦ୍ର ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଅନ୍ୟ ଦୁଇ ଜଣ OD 02 AF 4041 କାର୍ରେ ପଳାଇଥିଲେ। ଚିତ୍ତରଞ୍ଜନ ମଲ୍ଲିକ, ସୁରଜ କୁମାର ସାମଲ ସାଳିଆଗୋଛା ଟୋଲଗେଟ୍ରେ ଧରାପଡ଼ିଥିଲେ। ଏଟିଏମ୍ରୁ ବିମଳ ସିଂ, ବୁଲୁ ବେହେରା ଧରାପଡ଼ିଥିଲେ। ଚାରି ଚୋରଙ୍କ ସହ ଉକ୍ତ କାରକୁ ଜବତ କରି ବାଣୀଗୋଛା ଥାନାରେ ଅଟକ ରଖାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।